ସାରଥୀଙ୍କୁ ଜାମିନ। ଆତ୍ମଘୋଷିତ ଭଗବାନଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକୁଳିବେ। ବାରିମୂଳ ଆଶ୍ରମ ମନା, ସାକ୍ଷୀଙ୍କୁ କରିପାରିବେନି ପ୍ରଭାବିତ। ବିଧାନସଭାରେ ଅନୁଗୁଳ ଶିଶୁ ଦୁଷ୍କର୍ମ ହତ୍ୟା ଉଦ୍ୟମ ତାତି। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀଙ୍କ ଆକ୍ଷେପ, ବାରମ୍ବାର ଗୃହ ମୁଲତବୀ। ଏସ୍ପି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିଜେପି ଓ କଂଗ୍ରେସ। ଏସ୍ସିବିରେ ଚାଲିଛି ଶିଶୁର ଚିକିତ୍ସା, 3 ଅଟକ। ମଦ ପାଇଁ କମ୍ପିଲା ବିଧାନସଭା। ଦୋମୁହାଁ ନୀତି ଆପଣାଉଥିବା କହି ସରକାରଙ୍କୁ ଘେରିଲେ ବିରୋଧୀ। ଅଧିକ ବିକିଲେ ଦୋକାନୀଙ୍କୁ ପୁରସ୍କାର ସମ୍ପର୍କରେ ମନ୍ତ୍ରୀଙ୍କ ସଫେଇ, ନିଷ୍ପତ୍ତି ସରକାରଙ୍କର ନୁହେଁ, ଷ୍ଟାଣ୍ଡିଂ କମିଟିର ସୁପାରିଶ। ଉପରମୁଣ୍ଡରେ ନାହିଁ ବର୍ଷା, ସାଂଘାତିକ ହେଉଛି ହୀରାକୁଦ ସ୍ଥିତି। 598 ଫୁଟକୁ ଖସିଲାଣି ଜଳସ୍ତର। ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ବି ପ୍ରଭାବିତ ହେବା ଆଶଙ୍କା। କଟକରୁ ପୁଣି ଆରମ୍ଭ ହେଲା ମହାନଦୀ ବଞ୍ଚାଅ ଅଭିଯାନ। ଶ୍ରାବଣ ପ୍ରଥମ ସୋମବାର ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶ୍ରୀଲିଙ୍ଗରାଜ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବାକୁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ବୋଲବମ୍ ଧ୍ୱନିରେ କମ୍ପିଲା ଗଗନ ପବନ। ଏବଂ କଟକରେ ସରିଲା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ବାଜି ମାରିଲା ଭାରତ। ଶେଷ ଦିନରେ ଡବଲ୍ସରେ ବି ଜିତିଲା ଗୋଲ୍ଡ।